ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 18 ତାରିଖ ଶନିବାର କେମିତି କଟିବ 12ଟି ରାଶିମାନଙ୍କର ଦିନ। ମୁଁ ସଂକ୍ଷେପରେ କହିବି ଗୋଟିଏ ଗୋଟିଏ କାର୍ଡ଼ ନେଇକି। ମେଷ ରାଶି, ଆଜି ଆପଣ ସଫଳତା ଆଡ଼କୁ ଅଗ୍ରସର ହେବେ। ଆପଣଙ୍କର ଲକ୍ଷ୍ୟ ସ୍ଥିର ରହିବ ଯେ ମୁଁ ଏଇ ଦିଗରେ ମୁଁ ସଫଳତା ହାସଲ କରିବି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉତ୍ସାହିତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ପରିବାରର ଲୋକେ ଆପଣଙ୍କୁ ନେଇକି ଗର୍ବ କରିବେ ଅଥବା ଖୁସି ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଭ୍ରମଣ ପ୍ରିୟ ରହିବେ। କୌଣସି କାମକୁ ତୁଲେଇବା ପାଇଁ ଆପଣଙ୍କୁ ଏ ଜାଗାରୁ ସେ ଜାଗା ଏମିତି ଭ୍ରମଣ କରିବାକୁ ବି ପଡ଼ିପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କେଉଁଠିକି ଯାତ୍ରା କରିବାର ବି ସମ୍ଭାବନା ରହିଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମିଥୁନ ରାଶି। ମିଥୁନ ରାଶି, ଆଜି ଆପଣ ପୁରା ଉତ୍ସାହିତ ରହିବେ। ଦିନସାରା ମନୋବଳ ଆପଣଙ୍କର ବହୁତ ଦୃଢ଼ ରହିବ। କୌଣସି ଘଟଣାକୁ ନେଇକି ଯଦି ଆପଣଙ୍କ ମନ ଭାଙ୍ଗି ଯାଇଥାଏ, ଆପଣ ଆଜି ନିଜେ ନିଜେ ଆପଣଙ୍କ ମନକୁ ଦୃଢ଼ କରିବେ, ନା ମୁଁ ଏମିତି କିଛି କରିବି, ମୁଁ କାହାରି କଥା ଶୁଣିବିନି, ମୋ ପାଇଁ ଏଇଟା ହିଁ ଉଚିତ। ଏଇଭଳି ଗୋଟେ ଧାରଣା ଆପଣଙ୍କ ମନରେ ଆଜି ଆସିପାରେ। ଦିନ ସାରା ଆପଣଙ୍କର ମନୋବଳ ଦୃଢ଼ ରହିବ, କାମ କରିବାକୁ ବି ଇଚ୍ଛା ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କିନ୍ତୁ ଆପଣ ଟିକେ ଯେଉଁଟା ଅସାଧାରଣ କାମ, ଯେଉଁଟା କରିବା କଥା ନୁହେଁ, ଦୁଃସାହସିକ କାମ କରିବାକୁ ପସନ୍ଦ କରିବେ। ତେଣୁ ଆପଣ ସେଥିରୁ ଟିକେ ଦୂରେଇକି ରୁହନ୍ତୁ। ବେଳେବେଳେ ଦୁଃସାହସିକ କାମ ବି ବିପଦ ଆଣିପାରେ। ତା ଛଡ଼ା ଅନ୍ୟର ଦାୟିତ୍ୱକୁ ଆପଣ ନିଜ ଉପରକୁ ଆଣନ୍ତୁ ନାହିଁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣଙ୍କ ମନ ଟିକେ କୌଣସି କାରଣରୁ ବ୍ୟାକୁଳିତ ହୋଇପାରେ, ଅଥବା ଆପଣଙ୍କର ପ୍ରିୟଜନଙ୍କ ପାଖରୁ କିଛି ଆପଣଙ୍କୁ ଏମିତି କଥା ଶୁଣିବାକୁ ମିଳିପାରେ ଯେଉଁଥିରେ କି ଆପଣଙ୍କ ମନ ଦୁଃଖ ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଦ୍ୱୟ ବିବାଦ ତୃତୀୟସ୍ୟ ଲାଭ, ଯେଉଁ କଥା ଆମର ଅଛି, ସେମିତି 2 ଜଣଙ୍କ ଭିତରୁ 3 ଜଣଙ୍କର ଲାଭ ହୁଏ। ଆପଣ ସେମିତି କିଛି ଫାଇଦା ବି ଉଠାଇ ପାରନ୍ତି। ଯଦି ଆପଣ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହେଇଥିବେ, ତାହେଲେ କୌଣସି କଥାକୁ ଭ୍ରୂକ୍ଷେପ ନ କରିକି ଆପଣ ସେଥିରୁ ଫାଇଦା ଉଠାଇ ପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ବାଧା ସୃଷ୍ଟି ହୋଇପାରେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି କିଛି ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ। ନୂଆ କିଛି କରିବା ଯୋଜନାରେ ଆପଣଙ୍କର ଦିନସାରା କଟିବ, ଅଥବା କିଛି ସର୍ଟ ଟର୍ମରେ କିଛି ଇନକମ୍ କରିବା ଇଚ୍ଛା ବି ଆପଣ ଜାଗ୍ରତ କରିପାରନ୍ତି, ଅଥବା କେମିତି ପଇସା ଆପଣଙ୍କର ସର୍ଟ ଟର୍ମରେ ଆସିବ ସେଥିପାଇଁ ଚିନ୍ତା କରିବେ। ଯଦି ଆପଣଙ୍କର ପଇସା କିଛି ଆବଶ୍ୟକ ଥାଏ, ତାହେଲେ ଆଜି ବି ସେ ଆରେଞ୍ଜ ହେଇଯିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ହେବ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ମନମୁଖୀ କାମ କରିବେ, ମାନେ ନିଜ ଇଚ୍ଛାରେ ସ୍ୱଚ୍ଛନ୍ଦରେ କାମ କରିବେ। କାହାରି କଥାକୁ ଭ୍ରୂକ୍ଷେପ କରିବେ ନାହିଁ କିମ୍ବା ତାଙ୍କୁ ଆଜି ତାଙ୍କ ଇଚ୍ଛାରେ କେହି ବାଧା ବି ଦେବେନି। ତେଣୁ ଆପଣ ଆଜି ନିଜ ମନ ମୁତାବକ କାମ କରିବେ, ଇଚ୍ଛା ମୁତାବକ ଯାହା ଚାହୁଁଛନ୍ତି ତାହା ହିଁ କରିବେ, ଯେଉଁଟା ଆପଣଙ୍କୁ ଲାଭପ୍ରଦ ରହିବ। ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ ଜରିଆରେ ପାଠ ପଢ଼ିବାର ସମ୍ଭାବନା ରହିଛି କିମ୍ବା କୋଚିଂ କ୍ଲାସ୍ ଜଏନ୍ କରିପାରନ୍ତି, ଏମିତି କିଛି ଜଣାହେଉଛି। ବ୍ୟବସାୟୀମାନେ ଯଦି ନେଟ୍ ଜରିଆରେ କୌଣସି ଅନଲାଇନ୍ରେ କାମ କରୁଥାନ୍ତି, ଇନକମ୍ କରିବାର ସମ୍ଭାବନା ରହିଛି।
ବ୍ୟବସାୟୀମାନଙ୍କର ତ ଏକରେ ଉତ୍ତମ ଲାଭ ହେବ। ଆଜି ଭଲ ଦିନ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆଜି ଆପଣ ନିଜ ମନକୁ ମନ ଗୋଟେ ଶାନ୍ତି ଆଣିବେ। ମନ ଭିତରେ ନିଜର ଆପଣଙ୍କର ଗୋଟେ ଶାନ୍ତି ଆସିବ ଆଉ ଗୋଟେ ଅଜଣା ଖୁସି ଆପଣଙ୍କ ମନରେ ରହିବ। ସେ ଖୁସିର ବି କିଛି କାରଣ ନଥାଏ। ବେଳେବେଳେ ଆମେ ନିଜେ ନିଜେ ଦୁଃଖୀ ହେଇଯାଆନ୍ତି, ନିଜେ ନିଜେ ଖୁସି ବି ହୁଅନ୍ତି। ସେମିତି ଗୋଟେ ଅବସ୍ଥା ଆପଣଙ୍କର ଆଜି ରହିବ। ପଶୁ ପକ୍ଷୀ, ଗଛ ଲତା ଯେଉଁ ଦେଖିକି, ଆମର ପରିବେଶକୁ ଦେଖିକି, ନେଚର୍, ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆଜି ଆପଣ ଭଲ ପାଇବେ। ଯେ ସମୁଦ୍ର, ନଈ, ଯାହାର ବଡ଼ ବଡ଼ ପୋଖରୀ, ମାନେ ସୁନ୍ଦର ପରିବେଶ ଆପଣଙ୍କୁ ଆଜି ଆଟ୍ରାକ୍ସନ୍ କରିବ, ରହିବ, ଆପଣଙ୍କର ଆଟ୍ରାକ୍ସନ୍ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆପଣଙ୍କ ନିଜ ପରିବାର ସାଙ୍ଗରେ ସମୟ କାଟିବେ। ପରିବାରକୁ ସମୟ ଦେବେ ଅଥବା ପରିବାରର କୌଣସି ବ୍ୟକ୍ତିଙ୍କର ଦାୟିତ୍ୱ ଆପଣଙ୍କ ଉପରେ ଆଜି ରହିପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ପରିବାରରେ ହସଖୁସି ରହିବ। ଦୁଃଖ ସୁଖ ମିଶ୍ରିତ ରହିବ ପରିବାର। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣଙ୍କୁ କିଛି ସୁଖଦ ସମାଚାର ମିଳିପାରେ। ହୁଏତ ଆପଣଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ ଦେଖା ହେଇକରି କିଛି ପରାମର୍ଶ ବି ଆଣିପାରନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ବିବାହର ଯୋଜନା ହେଇପାରେ କିମ୍ବା ଯଦି ଆପଣଙ୍କର କୌଣସି ଦେଖିବାକୁ ଯିବାର ଥାଏ, ସେମିତି ବି କିଛି ଦେଖାଦେଖି କରିବାର ବି ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି, ଆଜି ଆପଣ ନୂଆ ନୂଆ ଆଇଡ଼ିଆରେ କିଛି ନୂଆ କାମ କରିବା କଥା ଚିନ୍ତା କରିବେ। ମନେ କରନ୍ତୁ ଆପଣଙ୍କର ମନ କୌଣସି କାମରେ ଲାଗୁନଥିଲା, ଆଜି ଆପଣ ଚିନ୍ତା କରିବେ ଯେ ହଁ, ମୋର ଏଇ କାମଟା ହିଁ ମୋତେ ଠିକ୍ ରହିବ, ମୁଁ ଏଇଭଳି ଭାବରେ କାମ କଲେ ମୋର ସବୁ ଭଲ ହେବ। ଏମିତି ଗୋଟେ ନୂଆ ଯୋଜନା ଆପଣଙ୍କ ମନରେ ଆସିପାରେ। ନୂଆ ଯୋଜନାକୁ ଆପଣ ଆହ୍ୱାନ କରିବେ ଯେ ହଁ, ମୁଁ ଏଇଟା କରିପାରିବି। ଯେମିତି ନିଜ ମନରେ ସୃଷ୍ଟି ହେବ, ଏଇଟା ମୁଁ କରିବି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ କିଛି ଟିକେ ଇମୋସନାଲ୍ ମୁମେଣ୍ଟ ଯାହାକୁ କହନ୍ତି, ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିକି କିଛି ମନ ଅତୀତର ସ୍ମୃତି ମନେ ପକାଇ କିଛି ଦୁଃଖ ସୁଖ କଥାବାର୍ତ୍ତା ହେବାର ସୁଯୋଗ ମିଳିପାରେ। ସେଥିରେ ବିଚାର ବିମର୍ଶ କରିକି ଆପଣଙ୍କର ଅସୁବିଧାର କିଛି ଇଏ ବି ବାହାରିପାରେ, ସଲ୍ୟୁସନ୍ ବି ବାହାରିପାରେ। ଏମିତି ହେବାର ସମ୍ଭାବନା ଅଛି। କିଛି ବ୍ୟକ୍ତିଙ୍କର ବିବାହର ଯୋଜନା ବି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆଜି ଆପଣ କୌଣସି ଦାୟିତ୍ୱରୁ ମୁକ୍ତ ହେବାକୁ ଚାହିଁବେ। ଶାରୀରିକ ପରିଶ୍ରମ ଯାହାକୁ କୁହନ୍ତି ଦାୟିତ୍ୱ, ସେଥିରୁ ମୁକ୍ତ ହେବାକୁ ଚାହିଁବେ। ହୁଏତ ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣଙ୍କ ଉପରେ ବହୁତ ଦାୟିତ୍ୱ ଶାରୀରିକ ପରିଶ୍ରମ ହିସାବରେ ଅଛି, କାମ କରିବାକୁ ପଡ଼ୁଛି। ଆପଣ ସ୍ୱଭାବରେ ସେଥିପାଇଁ ଚିଡ଼ଚିଡ଼ା ରହିବେ। କେମିତି ଏ ଦାୟିତ୍ୱରୁ ମୁକ୍ତ ହେବେ, ସେଥିପାଇଁ ବି ରାସ୍ତା ତିଆରି କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପରିଶ୍ରମ କରିକି ପାଠ ପଢ଼ାପଢ଼ି କରିବେ। ବହୁତ ପରିଶ୍ରମ କରିବେ ପାଠ ପଢ଼ାପଢ଼ି ପାଇଁ। କୌଣସି ଚାପ୍ଟର ସରୁନାହିଁ, ଏମିତି ଗୋଟେ ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜକୁ ପରିଶ୍ରମ କରିବାକୁ ପଡ଼ିବ। ନିଜେ କିଛି ଦାୟିତ୍ୱ ତୁଲେଇବେ, ତାହେଲେ ଆପଣ ଲାଭବାନ ହେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ।